ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ପଞ୍ଚାୟତର କୁମାରୀପାରୀଠାରେ ଜଣେ 16 ବର୍ଷର ଝିଅ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବା ବେଳେ ଗରିବ ଅସହାୟ ପରିବାର ଏବେ ସରକାରୀ ସହାୟତା ଅପେକ୍ଷାରେ ଚାହିଁ ବସିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ରାସନ କାର୍ଡ଼ କିଛି ନଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। ଘଟଣା ପ୍ରଚାରିତ ହେବା ପରେ କୁମାରୀପାରୀ ଗ୍ରାମର ଏହି ପରିବାର ପାଖରେ ପହଞ୍ଚି ଧୈର୍ଯ୍ୟ ଓ ସାହସ ପ୍ରଦାନ କରିବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଏନେଇ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀ ନାୟକ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ? ଖବର ପ୍ରଚାରିତ ହେବା ପରେ କିଛି ପଦକ୍ଷେପ ନେବ କି ବ୍ଲକ ଓ ଜିଲ୍ଲା ପ୍ରଶାସନ? କ୍ୟାନ୍ସର ପୀଡ଼ିତାଙ୍କ ପାଇଁ କି ପଦକ୍ଷେପ ନେଉଛି ପ୍ରଶାସନ, ତାହା ଏବେ ଦେଖିବାକୁ ବାକି ରହିଲା।
ଝିଅ କ୍ୟାନ୍ସର ପେସେଣ୍ଟ ଆସିଛନ୍ତି କୋଦଳା ଚେୟାରମ୍ୟାନ, ମାନେ ମୋତେ କିଛି ସୁବିଧା ସହଯୋଗ କରିବା ପାଇଁ। ଝିଅର 7 ମାସ ହେଲା, ବ୍ରହ୍ମପୁର ନେଇଥିଲି। ବ୍ରହ୍ମପୁରରେ ଦେଖିଲା ପରେ ଚାରିଥର ନେଇକିରି ଆଣିଲି। ଆଣିଲା ପରେ ତାପରେ କଟକ ପଣ୍ଡା ହସ୍ପିଟାଲ ନେଇଥିଲି। ପଣ୍ଡା ହସ୍ପିଟାଲରେ ମୋତେ ସହଯୋଗ କରିବେ ବୋଲି କହିକିରି 20 ଦିନ ଖଣ୍ଡେ ରଖିଲେ। ତାପରେ ପୁଣି ଲାଷ୍ଟକୁ କହିଲେ ଯେ କିଛି ସୁବିଧା ସହଯୋଗ ହେଇପାରୁନି ବୋଲି କହିକିରି ପିଲାର ରୋଗ ବଢ଼ିବାରେ ଲାଗିଲା। ତାପରେ ମୋତେ ମନା କରିଦେଲେ ଲାଷ୍ଟକୁ।
ଲାଷ୍ଟ ଟାଇମ୍ ଆପଣ କେଉଁଠି ଦେଖେଇଥିଲେ?
ହରିହର ଆଚାର୍ଯ୍ୟ। ଡକ୍ଟର କିଛି କହିନାହାନ୍ତି। ମାନେ ମୋତେ ଏବେ ମୁଁ ନିଜ ତରଫରୁ ଯେଉଁ ଝିଅର ପ୍ଲାଷ୍ଟିକ୍ ସର୍ଜରୀ ହେଲା, ଯେଉଁ ସେଇଥିରେ ଯାହା ମେଡ଼ିସିନ ପଦାରୁ କିଣିବା ପାଇଁ କହିଲେ, ଆଉ ଅଲଗା କେମୋ କିଛି କିଣିବା ପାଇଁରେ ମୋତେ କୁହାଯାଇଥିଲା।
ଛୋଟ ପିଲାଟି 16 ବର୍ଷ ହେଇଛି, ତାଙ୍କୁ ଏ ସମୟରେ କ୍ୟାନ୍ସର ପୀଡ଼ିତ ହେଇକି ଆକ୍ରାନ୍ତ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଚେଷ୍ଟା କରିବି ଏମାନଙ୍କୁ କେମିତି ସହଯୋଗ ମିଳିବ ଆଉ ପିଲାଟା କେମିତି କ୍ୟୁର୍ ହେବ। ଆଉ ଆମ ତରଫରୁ ଆମେ ଯାହା ସହଯୋଗ କରିବା କଥା ଆମେ ଆସିଲୁ, କରିଲୁ। ଆଉ ଆମ ତରଫରୁ ଆଗକୁ ମଧ୍ୟ ତାଙ୍କୁ ଏମ୍ସରେ ଆମର ତାଙ୍କ ପାଇଁ କାର୍ଡ଼ ଯୋଜନା କରିଦେବୁ ସେ ଝିଅଙ୍କ ପାଇଁ। ଆଉ ଏ ରୋଗ ତ କ୍ୟାନ୍ସର ରୋଗ ଯେଉଁ ଟାଇପ୍ର ଅଛି, ତାଙ୍କର ଲାଷ୍ଟ ଚେକିଂରେ ଜଣାପଡ଼ିବ। ଆଉ ଏମାନଙ୍କୁ କେମିତି କ୍ୟୁର୍ ହେବେ, ଏ ଉପରେ ଆମେ ତାଙ୍କ ପାଖକୁ ଆସିଲୁ, ଆଙ୍କର ବୁଝାବୁଝି କରିଲୁ। ଆଉ ଆଙ୍କର କେମିତି ହେଲ୍ପିଂ ମିଳିବ ଆଗକୁ ଆମେ ଚେଷ୍ଟା କରିବୁ।